ଏବେଠୁ ରେକର୍ଡ କଲାଣି ତାତି, ଉପର ମୁହାଁ ପାରଦ। ରାଜ୍ୟରେ 38 ଡିଗ୍ରୀ ଟପିଛି ତାପମାତ୍ରା। ଟିଟଲାଗଡ଼ ଓ ଝାରସୁଗୁଡ଼ା ଓ ବଲାଙ୍ଗୀରରେ ରେକର୍ଡ କରିଛି ତାତି। ଗତକାଲି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ମାର୍ଚ୍ଚ ଆରମ୍ଭରୁ ହିଁ ତାଉ ଦେଖାଇଲାଣି ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାତି 38 ଡିଗ୍ରୀ ଟପିଛି। ଶନିବାର ଟିଟଲାଗଡ଼ରେ ତାପମାତ୍ରା ସର୍ବାଧିକ 38.5 ଡିଗ୍ରୀ ରେକର୍ଡ ହୋଇଛି। ଏହା ରାଜ୍ୟର ତତଲା ସହର ପାଲଟିଛି। ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ତାତି ବଢ଼ିବା ଚିନ୍ତାର କାରଣ ପାଲଟିଛି। ଆଗକୁ ତାତି ଆହୁରି ବଢ଼ିବ, ଏଭଳି କିଛି ଆଶଙ୍କା କଲାଣି ପାଣିପାଗ ବିଭାଗ। ଏବର୍ଷ ମାର୍ଚ୍ଚ ମାସରୁ ମେ ମାସ ଯାଏଁ ଗ୍ରୀଷ୍ମର ଲହରୀ ଅବଧି ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏହାର ପ୍ରତିଫଳନ ଏବେଠାରୁ ଦିଶିଲାଣି। ମାର୍ଚ୍ଚ ମାସ ଆରମ୍ଭ ହେଉ ହେଉ ତାତି 38 ଡିଗ୍ରୀ ଟପିଛି। ଶନିବାର 11 ସହରର ତାପମାତ୍ରା 37 ଡିଗ୍ରୀ ବା ଏହାଠାରୁ ଅଧିକ ରହିଛି।
ଆଗାମୀ 5 ଦିନ ପାଇଁ କି 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ଆଗାମୀ 7 ଦିନ ପାଇଁ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ଓଡ଼ିଶାରେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ମାର୍ଚ୍ଚ, ଏପ୍ରିଲ, ମେରେ ମୋଷ୍ଟଲି ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି।
ଏବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 38 ଡିଗ୍ରୀ ଟପିଛି ତାପମାତ୍ରା। ଏଥିସହ 11ଟି ସହରରେ 37 ଡିଗ୍ରୀ ଟପିଛି ପାରଦ। ସୋନପୁର, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା, ହୀରାକୁଦ, ବୌଦ୍ଧ ଓ ବାରିପଦାରେ 37 ଡିଗ୍ରୀରୁ ଅଧିକ ରହିଥିଲା ଦିନର ତାପମାତ୍ରା। ମାର୍ଚ୍ଚ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଗଲାଣି। ଆଗକୁ ସ୍ଥିତି ଅସମ୍ଭାଳ ହେବା ନେଇ ଆଶଙ୍କା। ଅନ୍ୟପଟେ ଦେଶର ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଗରମରୁ ମିଳିବନି ତ୍ରାହି। ମାର୍ଚ୍ଚରୁ ଆରମ୍ଭ ହୋଇ ମେ ଯାଏଁ ଏପରି ସ୍ଥିତି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ୱାଭାବିକ ତୁଳନାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଏଥର ଗ୍ରୀଷ୍ମର ଲହରୀ ଦିନ ସଂଖ୍ୟା ବଢ଼ିବ। ମାର୍ଚ୍ଚରେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀର ସ୍ଥିତି ଆଶଙ୍କା ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।